ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା କିଛି ଦିନ ପୂର୍ବର ଭିଡ଼ିଓ, ଯେତେବେଳେ କି ଭୁବନେଶ୍ୱରରେ ଫ୍ଲାୱାର ଏକ୍ଜିବିସନ ହେଇଥିଲା। ଦୋକାନରୁ କିଛି ସମୟ ବାହାର କରି ମୁଁ ମୋ ପୁଅକୁ ନେଇକି ଯାଇଥିଲି ତାକୁ ବୁଲେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ରୁ କେତେ ଭିଡ଼ ଲାଗିଛି, ସେଇଟା ପୁଣି ଦିନ 2ଟାରୁ 3ଟା ଭିତରେ। ଆଉ ଇଭିନିଂର ଭିଡ଼ କହିଲେ ନ ସରେ। ମୋ ପୁଅର ଯେହେତୁ ଖାଇକି ଶୋଇବାର ଅଭ୍ୟାସ ଖରାବେଳେ, ତ ତାକୁ ନେଇକି ଯାଇଛି। ସିଏ କିନ୍ତୁ ଢୋଳେଇ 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 ଚାଲିଛି। ତଥାପି ତାକୁ ସବୁ ଜିନିଷ ଦେଖୁଛି, ଧନ ଦେଖେ, ଏଇଟା ଦେଖେ, ସେଇଟା ଦେଖେ, ତ ନିଦ ଭାଙ୍ଗିବା ପାଇଁ। ଲୋକ ଏତେ ଭିଡ଼ ଯେ ସିଏ କହୁଛି, "ନାଇଁ ମାମା, ଚାଲ ପଳେଇବା।" ଫାଇନାଲି ପାଣି ପାଖକୁ ନେଲି ଆଉ ତାର ନିଦ ଟିକେ ଟିକେ ଭାଙ୍ଗିଲା। ତାପରେ ସେ କହିଲା, "ହଉ ମାମା, ଆଉ କୁଆଡେ ମତେ ପାର୍କ ନେଇକି ଆସିବ ମାନେ ମୁଁ ଖେଳିବି।" ମୁଁ କହିଲି, "ହଉ ଚାଲ ଦେଖିବା ବାବା, ଚାଲ ଖେଳିବ।" ତଥାପି ତାରି ଭିତରେ ସେ ପୁଣି ଢୋଳେଇବାକୁ ଲାଗିଲା ଯେ ଧନ, ଟିକେ ନ ଢୋଳିକି ଦେଖେ କେତେ ଲୋକ। ତାକୁ ଏମିତି ବୁଲେଇ ବାଲେଇ କେତେ କରିଲା ପରେ, ତାପରେ ବି ଦେଖନ୍ତୁ ତା ଆଖିରେ ପ୍ରବଳ ନିଦ, କେମିତି ଢୋଳଉଛି ମୋ ବାବାଟା। ତ ତାପରେ ତାର ଖେଳିବାର ଯେତେବେଳେ ସେ ଆସିଗଲା, ଦେଖିଲା ସବୁ ଖେଳିବା ଜିନିଷ ଅଛି, ତ ଚାଲ ଖେଳ ଚାଲିଲା। ଆଉ ତାକୁ ଆଉ ନିଦ କୁଆଡେ ଭାଗି ହେଇଗଲା, ଆଉ ସେ ଖେଳିବା ପାଖରୁ ଓହ୍ଲେଇଲା ହିଁ ନାହିଁ। ତାହେଲେ ତାର ଅଲଗା ଅଲଗା ସବୁ ଖେଳ ହିଁ ଚାଲିଲା। ହଉ, ଖେଳିଲା ପରେ ମୁଁ କହିଲି, "ଚାଲ ବାବା, ଗୋଟେ ଫଟୋ ଭିଡିଓ ଟିକେ ଉଠେଇଦେବା।" "ନା ନା ନା, ହବନି।" ହଉ, ପୁଣି ଚାଲିଲା, ପୁଣି ଖେଳ ତାର ପୁଣି ଷ୍ଟାର୍ଟ ହେଇଗଲା। ହଉ, ତାକୁ ବି ଯେତେବେଳେ ନେଇକି ଆସିଛି, ସେ ଯାହା କହୁଛି ସେ ହିଁ କରିବି। ସେ କେତେ ଖେଳୁଛି ଖେଳୁ। ତ ଖେଳି ସାରିଲା ପରେ ପୁଣି ଆସିଲା ଆଉ ଗୋଟେ, ଏଠି ଆଉ ଗୋଟେ ପ୍ଲେୟର ଏମିତି ଥିଲା, ସେ ସେଟା ବି ଖେଳିଲା। ଖେଳ ସରିଲା ପରେ ବାବୁଙ୍କର କିଛିଟା ଫଟୋ ମୁଁ ଉଠେଇଲି, ଯୋଉଥିରେ କି ସେ ଇଆଡ଼କୁ ମୁହଁ, ସିଆଡ଼କୁ ମୁହଁ, ସିଆଡ଼କୁ ମୁହଁ, ଫଟୋ ଗୋଟିଏ ଭଲ ଉଠେଇବ ନାହିଁ। ହଉ, ସିଏ ନ ଉଠଉ, ମୁଁ ମୋର ଦି ଚାରିଟା କିଛି ଫଟୋ ଭିଡ଼ିଓ ନେଲି। ଏଟାକି ବହୁତ ବହୁତ ସୁନ୍ଦର ସେ ସଜା ହେଇଥିଲା ଗାର୍ଡେନଟି। ମାନେ ଠାକୁରଙ୍କର, ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ରଖିଥିଲେ ସେଠି। ଫୁଲ ଭିତରେ ରାଧାକୃଷ୍ଣ ଥିଲେ ଆଉ ଜଗନ୍ନାଥ ବି ଫୁଲ ଭିତରେ ଥିଲେ। ଦେଖିକି ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ବହୁତ ସମୟରେ ବି ଆମେ ରହିବାକୁ ଭାବିଲୁ, କିନ୍ତୁ ସମୟ ନଥିଲା। ପୁଅକୁ ନେଇକି ଆସିବୁ, କାରଣ ଅନ୍ଧାର ହେଇଯିବ, ଥଣ୍ଡା ଧରିବ, ଶୀତ ଦିନ। ତାକୁ ନେଇକି ପଳେଇ ଆସିଲୁ ଜଲ୍ଦି। ଆଉ ତାକୁ ଦେଖିଲୁ। ମୁଁ କହିଲି, "ଧନ, କେମିତି ଲାଗୁଛି?" ନା, "ମାମା, ବଢ଼ିଆ ଲାଗୁଛି।" ତ ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଏ ବର୍ଷ ଫ୍ଲାୱାର ଏକ୍ଜିବିସନ 2026 କିଏ ଦେଖିବାକୁ ଆସିଥିଲେ, କମେଣ୍ଟରେ ଜଣେଇବେ। ଆଉ ଜଗାକୁ ତ ଦେଖିଲେ ସମସ୍ତଙ୍କର ହାତ ଉଠିଯାଏ।
ଦି ହାତ ଟେକିକି, ଦି ହାତ ଟେକିକି, ଦି ହାତରେ, ବଡ଼ ବଡ଼ ହାତ, ଜୟ ଜଗନ୍ନାଥ, ବଡ଼ ପାଟିରେ। ହଁ, ପୁରା ଶୋଇପଡ଼ି।
ବୁଲାବୁଲି ସାରିକି ପଳେଇ ଆସିଥିଲୁ, କାରଣ ଅନ୍ଧାର ହେଇଯାଉଥିଲା। ଆଉ ମୋ ପୁଅର ମୋର ଟିକେ ଫଟୋ ଉଠେଇ ଦେଇଥିଲି। ଆଉ ସେ ତ ଫଟୋ ଉଠେଇବାରେ ଜମା ବି ଭଲ ପାଏନି, କିନ୍ତୁ ମୁଁ ଯେହେତୁ ଫଟୋ ଜବରଦସ୍ତି ତା ସହିତ ଗୋଟେ ଦିଟା ଫଟୋ ଉଠଉଥିଲି। କିନ୍ତୁ ଖେଳିବାର ନିଶା ତାର ଛାଡୁନଥାଏ। "ମାମା, ଆଉ ଦେଖେ, ସେ କେମିତି କହୁଛନ୍ତି, ଏଇପଟେ ପଳାଅ।" ତାପରେ ମୁଁ ତାକୁ ପଚାରିଲି, "ଧନ, ଆଜି କେମିତି ଲାଗିଲା?" ଶୁଣନ୍ତୁ।
କେମିତି ଲାଗୁଛି? ଆଉ ଥରେ ବଡ଼ ପାଟିରେ କହିଦିଅ। ବଢ଼ିଆ ଲାଗୁଛି। ହଉ, ବାଏ ବାଏ କହିଦିଅ।
Bye bye.
Flying kiss.
ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।